ମେଷ ରାଶିର ବନ୍ଧୁଗଣ, ଆଜିର ଗ୍ରହ ସ୍ଥିତି ଅନୁଯାୟୀ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଭାବରେ କର୍କଟ ରାଶି ଓ ପୁଷ୍ୟା ନକ୍ଷତ୍ରରେ ବିରାଜମାନ। ଚନ୍ଦ୍ର ଆପଣଙ୍କର ଷଷ୍ଠ ଭାବରେ କନ୍ୟା ରାଶି ଓ ଚିତ୍ରା ନକ୍ଷତ୍ରରେ ବିରାଜମାନ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବରେ ବୃଷ ରାଶି ଓ ରୋହିଣୀ ନକ୍ଷତ୍ରରେ ବିରାଜମାନ। ବୁଧ ଆପଣଙ୍କର ତୃତୀୟ ଭାବରେ ମିଥୁନ ରାଶିରେ ବକ୍ରି ଓ ଅସ୍ତ ଅବସ୍ଥାରେ ଅଛନ୍ତି। ଗୁରୁ ଆପଣଙ୍କର ଚତୁର୍ଥ ଭାବରେ କର୍କଟ ରାଶିରେ ଉଚ୍ଚସ୍ଥ ଓ ଅସ୍ତ ଅବସ୍ଥାରେ ଅଛନ୍ତି। ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ସିଂହ ରାଶି ଓ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ବିରାଜମାନ। ଶନି ଆପଣଙ୍କର ଦ୍ୱାଦଶ ଭାବରେ ମୀନ ରାଶି ଓ ରେବତୀ ନକ୍ଷତ୍ରରେ ବିରାଜମାନ। ରାହୁ ଆପଣଙ୍କର ଏକାଦଶ ଭାବରେ କୁମ୍ଭ ରାଶିରେ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ କେତୁ ଆପଣଙ୍କର ପଞ୍ଚମ ଭାବରେ ସିଂହ ରାଶିରେ ବକ୍ରି ଅବସ୍ଥାରେ ଅଛନ୍ତି। ତେବେ ଏହି ନଅଟି ଗ୍ରହର ଗ୍ରହ ସ୍ଥିତିକୁ ନେଇ ଆଜି ଆମେ ଆପଣଙ୍କର କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଏବଂ ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ଚଳନ ଆପଣଙ୍କ ରାଶିରେ କିପରି ପଡ଼ୁଛି। ତେବେ କ୍ୟାରିୟର ଦିଗରୁ ଦେଖିଲେ ଆଜିର ଦିନ ଆପଣଙ୍କର ସୃଜନଶୀଳତା, ନୂଆ ଚିନ୍ତାଧାରା ଓ ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ବହୁତ ଭଲ ରହିବ। ଯଦି ଆପଣ କଳା, ଡିଜାଇନ୍, ଲେଖାଲେଖି, ମିଡ଼ିଆ, ୟୁଟ୍ୟୁବ୍, ଡିଜିଟାଲ କଣ୍ଟେଣ୍ଟ କିମ୍ବା କୌଣସି ସୃଜନଶୀଳ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା କିମ୍ବା ପୁରୁଣା ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ଅନୁକୂଳ ସମୟ ଅଟେ। ଆପଣଙ୍କ ଭିତରେ ଥିବା ନୂଆ ଯୋଜନା ଅନ୍ୟମାନଙ୍କ ଠାରୁ ଆପଣଙ୍କୁ ଅଲଗା ପରିଚୟ ଦେଇପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ନିଜର କାମର ନୂଆ ପଦ୍ଧତି କିମ୍ବା ଭଲ ପ୍ରସ୍ତାବ ଦ୍ୱାରା ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇପାରନ୍ତି। ବ୍ୟବସାୟୀମାନେ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ନୂଆ ଯୋଜନା କିମ୍ବା ପ୍ରମୋସନ୍ ଆରମ୍ଭ କଲେ ଭଲ ଫଳ ମିଳିପାରେ। ଯଦି ଆପଣ ନୂଆ ଚାକିରି ଖୋଜୁଛନ୍ତି, ତେବେ ଆଜି କୌଣସି ପୁରୁଣା ସମ୍ପର୍କ କିମ୍ବା ଆବେଦନରୁ ସକାରାତ୍ମକ ସୂଚନା ମିଳିବାର ସମ୍ଭାବନା ରହିଛି। ତେବେ ଉତ୍ସାହରେ କୌଣସି କାମକୁ ଅଧାରେ ଛାଡ଼ନ୍ତୁ ନାହିଁ। ଗୋଟିଏ ଲକ୍ଷ୍ୟ ଉପରେ ଧ୍ୟାନ ରଖି ଧୈର୍ଯ୍ୟର ସହ କାମ କଲେ ଆଜିର ପରିଶ୍ରମ ଆଗାମୀ ଦିନରେ ବଡ଼ ସଫଳତାର ଭିତ୍ତି ହୋଇପାରେ। ନିଜର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ, କାରଣ ଆଜି ଆପଣଙ୍କର ପ୍ରତିଭା ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଗତ କିଛି ଦିନ ଧରି ଆପଣଙ୍କ ଶରୀରରେ କ୍ଳାନ୍ତି, ମାନସିକ ଚାପ କିମ୍ବା ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରୁଥିଲେ। ଆଜି ପରିସ୍ଥିତି ଧୀରେ ଧୀରେ ସୁଧାର ଆସୁଥିବାର ଅନୁଭବ କରିବେ। ଦୀର୍ଘ ଦିନ ଧରି ଯେଉଁ କଥା ଆପଣଙ୍କ ମନକୁ ଅଶାନ୍ତ କରୁଥିଲା, ତାହାର ସମାଧାନ କିମ୍ବା କୌଣସି ସକାରାତ୍ମକ ଖବର ମିଳିପାରେ। ଏହା ଫଳରେ ମାନସିକ ଚାପ କମିବ ଏବଂ ତାହାର ସିଧା ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଦେଖିବାକୁ ମିଳିବ। ଆଜି ନିଜର ଶରୀରକୁ ଅବହେଳା କରିବା ପରିବର୍ତ୍ତେ ତାହାର ଯତ୍ନ ନେବାର ସମୟ। ସକାଳେ ଖୋଲା ପବନରେ କିଛି ସମୟ ଚାଲିବା, ହାଲୁକା ବ୍ୟାୟାମ କିମ୍ବା ଯୋଗ କରିବା ଆପଣଙ୍କୁ ନୂଆ ଶକ୍ତି ଦେବ। କାମର ବ୍ୟସ୍ତତା ମଧ୍ୟରେ ପାଣି କମ୍ ପିଇବା, ଭୋଜନ ଛାଡ଼ିଦେବା କିମ୍ବା ଅଧିକ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବା ପରି ଭୁଲ କରନ୍ତୁ ନାହିଁ। ଆଜି ଛୋଟ ଛୋଟ ସ୍ୱାସ୍ଥ୍ୟ ଅଭ୍ୟାସ ଭବିଷ୍ୟତରେ ବଡ଼ ଲାଭ ଦେଇପାରେ। ନିଜର ମନକୁ ଶାନ୍ତ ରଖନ୍ତୁ, ଅନାବଶ୍ୟକ ଚିନ୍ତାରୁ ଦୂରେଇ ରୁହନ୍ତୁ ଏବଂ ଶରୀରକୁ ପର୍ଯ୍ୟାପ୍ତ ବିଶ୍ରାମ ଦିଅନ୍ତୁ। ଆଜିର ଦିନ ଆପଣଙ୍କୁ ଏକ ସନ୍ଦେଶ ଦେଉଛି, ଭଲ ସ୍ୱାସ୍ଥ୍ୟ କେବଳ ଔଷଧରେ ନୁହେଁ, ବରଂ ସଠିକ୍ ଦୈନନ୍ଦିନ ଅଭ୍ୟାସ ଓ ସକାରାତ୍ମକ ଚିନ୍ତାଧାରାରେ ମଧ୍ୟ ଗଢ଼ି ଉଠେ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଏବଂ କ୍ଷମା ହେବ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। ଗତ କିଛି ଦିନ ଧରି ସାଥୀଙ୍କ ସହ ଛୋଟମୋଟ ମତଭେଦ କିମ୍ବା ଭୁଲ ବୁଝାମଣା ହୋଇଥିଲେ ଆଜି ସେଥିରେ ସମାଧାନର ରାସ୍ତା ଖୋଲିପାରେ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କୁ ଶାନ୍ତ ଭାବରେ କଥା ହେବାର ପ୍ରେରଣା ଦେଉଛି। ତେଣୁ ରାଗ କିମ୍ବା ଅହଙ୍କାରକୁ ପାଖରେ ରଖି ନିଜର ମନର କଥା ସ୍ପଷ୍ଟ ଭାବରେ କୁହନ୍ତୁ। କୌଣସି ସମସ୍ୟାକୁ ଲୁଚାଇ ରଖିବା କିମ୍ବା ସମୟ ସହିତ ଠିକ୍ ହୋଇଯିବ ବୋଲି ଭାବି ଛାଡ଼ିଦେବା, ତାହା ଠିକ୍ ହେବ ନାହିଁ। ଆଜି ଖୋଲା ମନରେ ଆଲୋଚନା କଲେ ଭବିଷ୍ୟତରେ ବଡ଼ ଭୁଲ ବୁଝାମଣା ରୋକିପାରିବେ। ସାଥୀଙ୍କ କଥାକୁ ଧୈର୍ଯ୍ୟର ସହ ଶୁଣନ୍ତୁ ଏବଂ ନିଜର ପକ୍ଷକୁ ମଧ୍ୟ ସ୍ନେହର ସହ ପ୍ରକାଶ କରନ୍ତୁ। ଯେଉଁମାନେ ଅବିବାହିତ, ସେମାନଙ୍କ ପାଇଁ ଆଜି ପୁରୁଣା କାହା ସହ ପୁଣି ଯୋଗାଯୋଗ ହେବା କିମ୍ବା ନୂଆ ସମ୍ବନ୍ଧ ଆରମ୍ଭ ହେବାର ସମ୍ଭାବନା ରହିଛି। ତେଣୁ ଶୀଘ୍ର ଶୀଘ୍ର ହୋଇ କୌଣସି ନିଷ୍ପତ୍ତି ନେବା ବଦଳରେ ସମ୍ପର୍କକୁ ସମୟ ଦିଅନ୍ତୁ। ଆଜିର ଦିନର ବାର୍ତ୍ତା ସ୍ପଷ୍ଟ ହେଉଛି କି କ୍ଷମା କରିବା, ଖୋଲା ମନରେ କଥା ହେବା ଏବଂ ପୁରୁଣା ଅଭିମାନକୁ ଛାଡ଼ିଦେବା ହିଁ ପ୍ରେମର ସମ୍ପର୍କକୁ ଆହୁରି ମଜବୁତ କରିବ। ଆପଣଙ୍କର ଛୋଟ ଉଦ୍ୟମ ଆଜି ସମ୍ପର୍କରେ ପୁଣି ଥରେ ମଧୁରତା ଆଣିପାରେ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ସମ୍ପ୍ରତି ଆପଣଙ୍କର ନେଇଥିବା କୌଣସି ଆର୍ଥିକ ନିଷ୍ପତ୍ତି କିମ୍ବା ବ୍ୟବସାୟିକ ପଦକ୍ଷେପକୁ ନେଇ ମନରେ କିଛି ଚିନ୍ତା ରହିପାରେ। ଟଙ୍କାର ଆଗମନ ଆପଣ ଭାବିଥିବା ଗତିରେ ନ ହେବା କିମ୍ବା କୌଣସି କାମରେ ବାଧା ଆସି ଅଳ୍ପ ଚାପ ଅନୁଭବ କରିପାରନ୍ତି। କିନ୍ତୁ ଏହି ପରିସ୍ଥିତିରେ ସ୍ଥାୟୀ ନୁହେଁ। ଧୈର୍ଯ୍ୟ ଧରି ଠିକ୍ ଯୋଜନା ସହ ଆଗକୁ ବଢ଼ିଲେ ଖୁବ୍ ଶୀଘ୍ର ଆର୍ଥିକ ସ୍ଥିତିରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଆଜି ବଡ଼ ନିବେଶ, ଋଣ କିମ୍ବା ଝୁଲିକିପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଦୁଇଥର ଭାବନ୍ତୁ। ଆୟତାରୁ ଅଧିକ ଖର୍ଚ୍ଚ କରିବା କିମ୍ବା ଅନ୍ୟର କଥାରେ ପ୍ରଭାବିତ ହୋଇ ଟଙ୍କା ଲଗାଇବା ଠିକ୍ ହେବ ନାହିଁ। ଛୋଟ ଛୋଟ ସଞ୍ଚୟ ଓ ସଠିକ୍ ବଜେଟ୍ ଆଗାମୀ ଦିନରେ ଆପଣଙ୍କୁ ବଡ଼ ସୁରକ୍ଷା ଦେଇପାରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବର୍ତ୍ତମାନର ବାଧାକୁ ଶାନ୍ତ ମନରେ ସମ୍ଭାଳନ୍ତୁ। ଶୀଘ୍ରତାରେ ନିଷ୍ପତ୍ତି ନେବା ପରିବର୍ତ୍ତେ ପୁରୁଣା ଯୋଜନାକୁ ସୁଧାରି ଆଗକୁ ବଢ଼ନ୍ତୁ। ଆଜିର ଦିନ ଆପଣଙ୍କୁ ଶିଖାଉଛି, ଆର୍ଥିକ ସଫଳତା କେବଳ ଅଧିକ ଟଙ୍କା ରୋଜଗାରରେ ନୁହେଁ, ବରଂ ବୁଦ୍ଧିମାନ ଭାବରେ ତାହାକୁ ପରିଚାଳନା କରିବାରେ ରହିଛି। ଧୈର୍ଯ୍ୟ ରଖନ୍ତୁ, ସମୟ ଆପଣଙ୍କ ପକ୍ଷରେ ନିଶ୍ଚୟ ଘୁଞ୍ଚିବ।